ଅନେକ ଉତ୍ସାହ ଦେଖିବାକୁ ମିଳୁଛି ପ୍ରବାସୀଙ୍କ ମଧ୍ୟରେ। ତେବେ ଅଧିକ ସୂଚନା ପାଇଁ ଜନତା ମଇଦାନରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ପ୍ରବାସୀଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି? ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଉଦ୍ଘାଟନ କରିବେ ଏ କାର୍ଯ୍ୟକ୍ରମକୁ।
ତେବେ ଆଉ ଅଳ୍ପ ସମୟରେ ଅପେକ୍ଷା, ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଯାହା ସମୟ ରହିଛି ଯେ ପାଖାପାଖି 10ଟା ବେଳେ ଜନତା ମଇଦାନରେ ପହଞ୍ଚିବେ ଏବଂ ତାପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ଯାହାକୁ ନେଇକି ଦ୍ୱିତୀୟ ଦିନରେ ମଧ୍ୟ ପ୍ରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆନୁଷ୍ଠାନିକ ଏହାକୁ ଉଦ୍ଘାଟନ କରିବେ, ଅଭିଭାଷଣ ମଧ୍ୟ ରଖିବେ। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ମୁଖ୍ୟ ମଞ୍ଚ ଏବଂ ଯେଉଁ ମଞ୍ଚରୁ ଆଜି ପ୍ରଧାନମନ୍ତ୍ରୀ ଏହି ତିନିଦିନିଆ ପ୍ରବାସୀ ଓଡ଼ିଶା ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଇନାଗୁରେସନ କରିବେ। ତାପରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଅଭିଭାଷଣ ରଖିବେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ମଞ୍ଚରୁ ତାଙ୍କର ଅଭିଭାଷଣ ରଖିବେ। ଯଦିଓ ଗତକାଲି ପ୍ରବାସୀଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ, କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରୁଛନ୍ତି, ମଞ୍ଚରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିବା ପରେ ପରେ ଯେଉଁ 5ଟି ମେଳା ରହିଛି, 5ଟି ପ୍ରଦର୍ଶନୀ ମେଳା ରହିଛି, ତାକୁ ତାର ମଧ୍ୟ ଶୁଭାରମ୍ଭ କରିବେ, ତାର ମଧ୍ୟ ଉଦ୍ଘାଟନ କରିବେ। ଏବଂ ରାମ ବିଶ୍ୱରୂପ ଆପଣ ଜାଣିଥିବେ, ଯାହାକି ଆମେ ମଧ୍ୟ ଗତକାଲିଠୁ ଚିତ୍ର ଦେଖୁଛୁ ଯେ କିଭଳି ଭାବେ ପ୍ରବାସୀଙ୍କ ପାଇଁ ଭାରତର ସଂସ୍କୃତି, ବିଶେଷ କରିକି ଓଡ଼ିଶାର କଳା ସଂସ୍କୃତି ସହିତ ପରିଚିତ ହେବା ପାଇଁ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସହିତ ସେମାନେ ଜାଣିବା ପାଇଁ କିଭଳି ଭାବେ 5ଟି ଯେଉଁ ପ୍ରଦର୍ଶନୀ ମଧ୍ୟ କରାଯାଇଛି, ସେ 5ଟି ପ୍ରଦର୍ଶନୀ ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ରାମ ବିଶ୍ୱରୂପ, ତା ସହିତ ଡାଇସ୍ପୋରା କଣ୍ଟ୍ରିବ୍ୟୁସନ ଟୁ ଟେକ୍ନୋଲୋଜି ଏବଂ ଭାରତୀୟ ସ୍ୱଦେଶ ପ୍ରଦେଶ, ଏହାର ମଧ୍ୟ ଗୋଟିଏ ଏକ୍ଜିବିସନ ରହିଛି, ତାହାର ମଧ୍ୟ ଶୁଭାରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶା ଏକ୍ଜିବିସନ, ଓଡ଼ିଶା କଳା ସଂସ୍କୃତିକୁ ନେଇକି ଯେଉଁ ଗୋଟିଏ ପ୍ରଦର୍ଶନୀ ମଧ୍ୟ ରହିଛି, ତାର ମଧ୍ୟ ଓଡ଼ିଶା ହଲ୍ ଯାହାକି ରହିଛି, ତାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଫଟୋ ସେସନ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ 27 ଜଣ ଯେଉଁମାନେ କି ପ୍ରବାସୀ ଭାରତୀୟ ଏଥର ଆୱାର୍ଡ ପାଇବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆୱାର୍ଡ ପ୍ରଦାନ କରିବେ ଏହି ମଞ୍ଚରୁ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପ୍ରବାସୀ ଭାରତୀୟମାନେ ମୁଖ୍ୟ ମଞ୍ଚରେ ଏକଜୁଟ ହେଲେଣି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ। ଏବଂ ପ୍ରଧାନମନ୍ତ୍ରୀ 10ଟା ବେଳେ ପହଞ୍ଚିବା ବେଳେ ପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ପାଖାପାଖି 2 ଘଣ୍ଟା ଧରିକି ପ୍ରଧାନମନ୍ତ୍ରୀ ଏହି ଜନତା ମଇଦାନ ରହିବେ ଏବଂ ତାପରେ ସିଧାସଳଖ ଏଠୁ ବାହାରି ସେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାପରେ ମଧ୍ୟ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ଆନୁଷ୍ଠାନିକ ଉଦ୍ଘାଟନ ପରେ ଯଦି ଦେଖିବା, ଆହୁରି ଗୋଟିଏ ମଧ୍ୟ ସେସନ ରହିଛି। ଆହୁରି ଆଜି ତିନୋଟି ସେସନ ରହିଛି ଏବଂ ଯେଉଁ ପରବର୍ତ୍ତୀ ସେସନ ରହିଛି, ଯାହାକି ଯଦି ଦେଖିବା, ଯେଉଁ ପରବର୍ତ୍ତୀ ସେସନ ପ୍ରଧାନମନ୍ତ୍ରୀଙ୍କ ପରେ ଲଞ୍ଚ ବ୍ରେକ୍ ରହିଛି ଏବଂ ତାପରେ ଯେଉଁ ସେସନ ରହିଛି ବିଲ୍ଡିଂ ବ୍ରିଜ୍ ଏବଂ ବ୍ରେକିଂ ବେରିଜ୍, ଏ ଯେଉଁ ସେସନ ରହିଛି, ଯାହାକୁ କି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ସୁଶ୍ରୀ ଶୋଭା ମଧ୍ୟ ଏ ସେସନ ନେବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିନ୍ୟୁଏବଲ୍ ଏନର୍ଜିକି ନେଇକି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଗୋଟେ ସେସନ ରହିଛି ଏବଂ ତାପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇ ଯେଉଁ 3 ଦିନ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ତ ନିହାତି ଭାବେ ସମସ୍ତଙ୍କର ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ, ସମସ୍ତଙ୍କର ଉତ୍ସାହ ରହିଛି।
ନିହାତି ଯାହା ଦେଖୁଛନ୍ତି, ଆମେ ଦେଖିପାରୁଛେ ଯେ ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି।
ଗତକାଲି ମଧ୍ୟ ଆମେ ଯୁବ
ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।